ମୋ ନାଁ ମେଘମାଳିନୀ। ଆକାଶରେ ମେଘ ମାଳ ମାଳ ହେଲେ କଣ ହୁଏ ବେଟା?
ଘଡ଼ଘଡ଼ି, ବଜ୍ରପାତ।
ପ୍ରିନ୍ସ, କି ଅଭିନୟ କଲୁ ବେ ତୁ! ତୁ ପାଗଳାମି କରି ଏମିତି ଅଭିନୟ କଲୁ, ତୋ ପାଗଳାମି ଦେଖି ତା ମୁଣ୍ଡ ଖରାପ ହେଇଗଲା, ତା ମୁଣ୍ଡ କଣ ଖରାପ ହେଇଗଲା। ହଠାତ୍ ମୁଁ କିଛି ବୁଝିପାରିଲିନି, ମୁଁ ବି ପାଗଳି।
ହଁ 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 ମାମା, ତମ ଅଭିନୟ ବି କିଛି କମ ନଥିଲା ମାମା।
ରିଏଲି?
ରିଏଲି। ତମେ ଏତେ ନିଖୁଣ ଅଭିନୟ କର ଯେ ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ହଁ। ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ।
ଏଇ
ତତେ ସେ ଅସମ୍ମାନିତ କରିଥିଲା ନା? ତୋ ମୁହଁରେ ଚୁନକାଳି ବୋଳି ତୋ ବେକରେ ଜୋତା ମାଳ ପିନ୍ଧେଇଥିଲା ନା? ଏବେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
କଣ ଗୋଟେ ଅସନା ବଳିମୁଣ୍ଡିଆ ଝିଅ, ସିଏ ପୁଣି ହବ ମୋ ସ୍ତ୍ରୀ? ବାସ୍, ମାଟିରୁ ଆକାଶ ଯେତିକି ଦୂରରେ, ମୋଠୁ ଝାନ୍ସୀ ବି ଠିକ ସେତିକି ଦୂରରେ ମାମା। ଖାଲି ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବନି।
ଚାନ୍ସ ନାହିଁ।
ନୋ ବାଏ, ନୋ ୱେ।
ନୋ ମେ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ଆସନ୍ତୁ ଆଜ୍ଞା, ଆସନ୍ତୁ। ନଟି। ମୋ ବୋଉଟା ଏଇ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ଯାଇ ଫୁଲ ପତ୍ରରେ ପାଣି ଦେବ, ତୁ ତିତଲି ହବୁ।
ତିତିଲି ଦେଖିବ।
No, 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 no. ମୋ ବୋଉ ଆଗ ଫ୍ରେଶ ହେଇ ରେଷ୍ଟ ନବ, ତାପରେ ଯାଇ କାମରେ ଲାଗିବ।
ହଁ।
ହଁ, ଯା ମା, ଆଉ ହାଉସକୁ ଯା। କିରେ ଆଲୋକ, ତୁ ବାବା ଛିଡ଼ା ହେଲୁ କାହିଁକି? ବୋଉ ମାଙ୍କୁ ନେଇ ଆଉ ହାଉସରେ ଛାଡ଼ି ଦେଇଆ। ମା, କିରେ ଯାଉନୁ, ଯା।
ଆସ ମା, ଆସ।
ଆଉଟ ହାଉସ ଏବେ ତୁ ସେଇ ଆଉଟ ହାଉସରେ ରହିବୁ। ମୁଁ ଏକୁଟିଆ କଣ ଆଡଜଷ୍ଟ କରିନବୁ? ତୁ ଏକୁଟିଆ କାହିଁକି?
ମାମା, ମାମା, ମାମା ଏ ଆଉଟ ହାଉସରେ ରହିବ।
ପୁଅ ରହିବ ନା? ହଁ, ସବୁ ନେଇ ଆସିଲି। Very good. ହଁ।
ହେଇ, ତୁ କିଏ? ତୁ କଣ ମୋ ମାକୁ ମା ସିଆଡ଼େ କଣ ଚରମୁଣିଆ ପାଉଛେ?
ଆରେ ଏ ଶ୍ୟାମ ଆଲୋକ।
ଆଲୋକ?
ହଁ।
କୋଉ ଆଲୋକ?
ଆରେ ଆମ ଘରେ ରହୁନି ନା, କାହାକୁ ଗୋଟେ ନେଇକି ଆଇଛି।
ଇରେ ଆଲୋକ,
ସେଇ ସେଇ ସେଇ।
ଇରେ ତାରପୁର ଛକରେ ଥିବା ଝିଅକୁ ରସଗୋଲା ଖୋଇଦେଲେ ସେଇ ଆଲୋକଟି ତୁ?
ସେଇ ସେଇ।
ମାମା, ଏଇଟା କଣ?
ହୁଁ। ନେ ମା, ଏଇଟା ପିନ୍ଧି ପକା। ମା, ଏଇଟା ଧଳା ଶାଢୀ।
ଏ ଧଳା ଶାଢୀ ପିନ୍ଧିଲେ ନା ତମେ ପୁରା ମୋ ଦୀପିକା ଭଳିଆ ଦେଖାଯିବ। ମାମା, ମୋ ଦୀପିକାକୁ ମୁଁ ପାଇଯିବି ମାମା, ପାଗଳ ହେଇଯିବି।
ହଁ। ହୁଁ, ଏଇ ତ ଦୀପିକା। ୟାକୁ ଦେଖି ଧରି ନବୁ ତୋ ଦୀପିକା ତୋରି ପାଖରେ ଅଛି।
ମୋ ଦୀପିକା ପରା।
କଥା କଣ କି ମା, ତୁ ଗାଁରୁ ଆସିଛୁ ତ?
ତମେ ମୋ ଏ ଧଳା ଶାଢୀଟା ପିନ୍ଧିଲା ପରେ ସତ କହୁଛି ପୁରା ମୋ ଦୀପିକା ଭଳିଆ ଦେଖାଯାଉଛ। ମୋ ମାମା, ଏଇଟା କଣ ଦେଖିଲ?
ହୁଁ। ଓ ଗଡ୍, ତୋ ହାତରେ ଶଙ୍ଖା। ଏଇଟା ଆମ ଚାବିଧାନର ପରମ୍ପରା ନୁହେଁ ରେ ମା। ଆମ ପରମ୍ପରାରେ ବୋହୂ ଶଙ୍ଖା ପିନ୍ଧିବା ଉଚିତ ନୁହଁ। ଖୋଲି ପକା ମା, ତୋ କଥା ମୁଁ ଶୁଣି ପାରିବିନି, ତୁ ମୋ କଥା ଶୁଣୁ। ଆରେ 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 ଆରେ।
ଆମ ଘରେ ଗୋଟେ ଗାଈ, ରାତି ପାଇଲା ବେଳକୁ ଗୋଟେ ଗାଈ। ଏଇ ତ ମାମା, ଏଇଟା କଣ?
ହୁଁ। ଓ ନୋ, ତୋ ମଥାରେ ସିନ୍ଦୁର ପୋଛି ପକା ମା। ପୋଛନ୍ତୁନି ନୁହଁ, ପୋଛି ଦେଲି।
ଗୋଟେ ଲଡୁ ମୁଁ ଖାଇବି, ଗୋଟେ ଲଡୁ ତତେ ଦେବି, ଖାଇକି ଘରକୁ ପଳେଇଯିବୁ।
ମୁଁ ଖାଇ ମୁଁ।
ବନ୍ଦାପନା ହବ, ବଢିଆ ହବ। ମୋ ଦୀପିକାକୁ ବନ୍ଦାପନା।
ଏ ଚୁପ୍! ଦୀପିକାକୁ ନୁହଁ, ତୋ ଦ୍ୱିତୀୟ ସ୍ତ୍ରୀ ଝାନ୍ସୀକୁ।
ଏଇ, ତୁ ଦୀପିକାକୁ ଦେଖିନୁ? ତୁ ଦୀପିକାକୁ ନେଇନୁ? ତୁ ନେଇ ଦି ଜଣ କାମ ଦେଲି, ଶୁଝିଗଲା। ଯା, ବଢିଆ ହେଇଛି କାମ। ଏଇ ଏଇ ଏଇ, ମୋର ନୂଆ ଗାଡି ଖରାପ ହେଇଯାଇଛି, ମୁଁ ଘରକୁ ଯାଇପାରୁନି। ତୁମ ପାଇଁ ଘୋଡ଼ା ହବୁ, ତୁମ ପାଇଁ ଘୋଡ଼ା ହବୁ, ମୁଁ ଘୋଡ଼ା ପିଠିରେ ବସିବି। ଘୋଡ଼ା ଚାଲିବ, ଘୋଡ଼ା କେମିତି ଚାଲିବ କହିଲୁ? ଘୋଡ଼ା ଚାଲିବ, ଘୋଡ଼ା ଚାଲିବ। ତୁମ ପାଇଁ ଘୋଡ଼ା ଘୋଡ଼ା?
ହଁ, ମୁଁ ଘୋଡ଼ା ହେବି।
ଧୁନ, ଆରେ ତୁ ଗୋଡ଼ କଣ ଭଗବାନ?
ନଥାଉ ମାନବ ଗୋଡ଼। ତୁ ଦେଖିପାରୁନୁ ନାନୀ, ମୋ ନନାଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। ତାଙ୍କ ଖୁସି ପାଇଁ, ତୋ ଶଙ୍ଖା ସିନ୍ଦୁର ପାଇଁ ଏ ଧୁନାଟା ଜୀବନ ଦେବାକୁ ପଛେଇବନି ଲୋ ନାନୀ।
ଏ ଧୁନା, ଏ ତ
ଆସନ୍ତୁ ବାବୁ, ଏଇ ମୁଁ ଘୋଡ଼ା ହେଲି।
ଧୁନା, ଭଗବାନ, ତୁ ଉଠିଲା ତ କଣ ଭଗବାନ? ଏଇ, ଆରେ ଇଏ କଣ? ଏଇ, ଆରେ ଓ ସେ ଘୋଡ଼ା ନୁହେଁ, ମଣିଷ। ଆରେ ଏସବୁ ତ
ତୁ କିଏ? ମୁଁ ତ ମୋର ଘୋଡ଼ାରେ ବସି ମେଳା ବୁଲିବାକୁ ଯାଉଥିଲି, ତୁ ମତେ କାହିଁ ଘୋଡ଼ା ଗଲେ?
ମାଇ ଗଡ୍, ମୋ ପୁଅର ମୁଣ୍ଡ ଏମିତି ଖରାପ ହେଇଯାଇଛି ଯେ ମୋ ପୁଅ ମତେ ବି ଚିହ୍ନି ପାରୁନି, ତା ମାମାକୁ ଜାଣି ପାରୁନି।
ମାମା, ମାମା, ତମେ କାନ୍ଦନି। ତମେ କାନ୍ଦିଲେ ନା ଠାକୁର ରାଗିବେ। ବାବା, ମୁଁ କଣ କରିବି କହିଲ? ମୋର ତ ଖାଲି ଦୀପିକା କଥା ଭଲ ବାହାରୁଛି, ମୁଁ କରିବି।
ଚୁପ୍! ଦୀପିକା ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳି କରିଦବୁ।
ମାମା, ଦୀପିକା ପାଗଳ